ବିଶ୍ବ ମଙ୍ଗଳ ଉଦ୍ଦେଶ୍ୟରେ ଦୁଇ ଯୁବକ ସାଇକେଲରେ ଚାରିଧାମ ଯାତ୍ରା। ନିକଟରେ ପ୍ରୟାଗରାଜଠାରେ ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳାର ସମାପ୍ତି ହୋଇଛି। ଏହି କୁମ୍ଭମେଳାରେ ପ୍ରଭାବିତ ହୋଇ ବିଶ୍ବ ମଙ୍ଗଳ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନ କଳାସୂତା ଗ୍ରାମର ଯୁବକ ଦୀପକ କୁମାର ଗୌଡ଼ ଓ ଖୋର୍ଦ୍ଧା ଜିଲ୍ଲାର ମଦନ ମୋହନ ପରିଡ଼ା କଳାସୂତା ଗ୍ରାମରୁ ସାଇକେଲରେ 30,000 କିଲୋମିଟର ଚାରିଧାମକୁ ଆଜିଠାରୁ ଯାତ୍ରା ଆରମ୍ଭ କରିଛନ୍ତି। ଉକ୍ତ ଯାତ୍ରା ପାଇଁ ଭୂମିଷ୍ଠ ପ୍ରଣାମ କରିବା ପରେ ଗ୍ରାମବାସୀମାନଙ୍କ ଦ୍ୱାରା ବନ୍ଦାପନା କରି ଯାତ୍ରା ସୁଫଳ ପାଇଁ ସାଇକେଲରେ ଯାତ୍ରା ଶୁଭାରମ୍ଭ କରିଥିଲେ। ଦୁଇ ଜଣ ଯୁବକଙ୍କୁ ଭଜନ କୀର୍ତ୍ତନ, ବାଜା ବଜାଇ, ଶଙ୍ଖ ଧ୍ୱନି, ହୁଳହୁଳି ମାଧ୍ୟମରେ ଗ୍ରାମ ପରିକ୍ରମା କରି ସେମାନଙ୍କୁ ଯାତ୍ରାର ଶୁଭକାମନା କରିଥିଲେ।
ଆପଣ ପରିଚୟ?
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ଦୀପକ କୁମାର ଗୌଡ଼, ଗାଁ ହେଉଛି କଳାସୂତା, ଗଞ୍ଜାମ ମାଟି। ମୁଁ କରୁଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରା। ମୁଁ ଫାଷ୍ଟ ଯିବି ମଲ୍ଲିକାର୍ଜୁନ, ତାପରେ ଯିବି ରାମେଶ୍ୱର। ଟୋଟାଲ୍ କିଲୋମିଟର ହେଉଛି 32,063 କିଲୋମିଟର। ମୁଁ ଏବେ ବର୍ତ୍ତମାନ ଆମର ଗାଁର
ତମେ କେମିତି ମନ ପାଇଲା, କେମିତି ଆପଣ ଡାଇଗ୍ରାମ ଯିବେ ବୋଲି କ'ଣ କହିବେ?
ଆମେ ଯିବୁ ବୋଲି ଆମର ଭାରତରେ ଯେଉଁ ମହାକୁମ୍ଭ ହୋଇଥିଲା 140 ମସିହାରେ, ତାପରେ ତାକୁ ଦେଖି ତାର ପ୍ରଭାବ ପାଇଁ ଆମେ ଯାଉଛୁ। ଆଉ ଆମେ ଯାହାକି ଆମ ଗାଁ ସହଯୋଗ ସମସ୍ତେ, ଆମ ଗାଁର ସମସ୍ତେ ସହଯୋଗ କରିଛନ୍ତି, ବହୁତ ସହଯୋଗ କରିଛନ୍ତି। ଆଉ ଆମର ଯେଉଁ ସାଇକେଲ ନେଉଛୁ, ଆମେ ସାଇକେଲ ଆଜି ଯାତ୍ରା କରିବୁ। ସାଇକେଲ ସବୁ ସୁବିଧା ରଖିଛୁ।
ସବୁ ସୁବିଧା ରଖିଛନ୍ତି?
ସବୁ ସ୍ୱାସ୍ଥ୍ୟ ପାଇଁ ମେଡ଼ିସିନ ଆଉ ସବୁ ଆମର ଖାଇବା ବନେଇବା ପାଇଁ ସବୁ ଖାଇବା ସବୁ ରଖିଛୁ। ଆଉ ଆମର ସବୁ ଟୋଟାଲ୍ ଆମେ ଫାଷ୍ଟ ଏବେ ଯିବୁ ମଲ୍ଲିକାର୍ଜୁନ, ମଲ୍ଲିକାର୍ଜୁନ ପରେ ରାମେଶ୍ୱର, ରାମେଶ୍ୱର ପରେ ଆମର ଗୁଜୁରାଟ ହେଇକି ଉତ୍ତରାଖଣ୍ଡ ବାଟିଆ ଯିବୁ।
ତ ମୁଁ ଖୋର୍ଦ୍ଧା ଜିଲ୍ଲା ଯାଆଁଳା ଗ୍ରାମର ପିଲାଟି, ଆଉ ମୋର ଜଣେ ଭାଇ ବି ବନ୍ଧୁ ଗଞ୍ଜାମ ଜିଲ୍ଲା କଳାସୁତା ଗ୍ରାମରୁ। ଆମେ ଦୁଇ ବନ୍ଧୁ ଯାଉଛୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଦର୍ଶନ କରିବା ପାଇଁ, ଯେଉଁଟାକି ବିଶ୍ୱର ମଙ୍ଗଳ ହିସାବରେ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ପ୍ରୟାଗରାଜ କି 140 ବର୍ଷ ଧରି ମହାକୁମ୍ଭ ମେଳା ଅନୁଷ୍ଠିତ ହୋଇଥିଲା। ତ ତାର ପରିଭ୍ରମଣ ନେଇ ଆମେ ଯାଉଛୁ 12 ଜ୍ୟୋତିର୍ଲିଙ୍ଗ, ତା ସହିତ ଚାରିଧାମ। ଫାଷ୍ଟ ଆମେ ଯିବୁ ଆନ୍ଧ୍ରପ୍ରଦେଶ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ତାପରେ ଯିବୁ ରାମେଶ୍ୱରମ, ଯେଉଁଟାକି ତାମିଲନାଡ଼ୁରେ। ତ ଏମିତି କିଛି ଯିବୁ। ତ ଆପଣମାନଙ୍କ ଭଲ ପାଇବା ରହିବ ଯଦି ଆମ ଯାତ୍ରା ଶୁଭମୟ ହେବ।
ମୋଟ କେତେ କିଲୋମିଟର ଆପଣ ସାଇକେଲ ଯାତ୍ରା କରିବେ?
ମୋଟ 32,800 କିଲୋମିଟର ସାଇକେଲ ଯାତ୍ରା ରହିବ। ଆଉ ତା ପୁଣି 6 ମାସ ଭିତରେ ଆମେ ଗାଁକୁ ଫେରିବାର ଆଶା ରଖିଛୁ।
ଏବଂ ଆପଣଙ୍କର ନିଜର ସ୍ୱାସ୍ଥ୍ୟ ଏବଂ ସାଇକେଲ ଯାହା ସବୁ ଉପକରଣ ନେଇଛନ୍ତି, ସେଇଥିପାଇଁ ପ୍ରସ୍ତୁତି ଆପଣଙ୍କର କିଭଳି ଭାବେ ହେଇଛି?
ତ ଆମେ ଯେହେତୁ ସାଇକେଲ ନେଇକି ଯାଉଛୁ, ସାଇକେଲର ଯାହା ବି ପାର୍ଟ ସବୁ ଖରାପ, ତ ତା ସବୁ ସାମଗ୍ରୀ ନେଇଛୁ। ତ ଖାଇବା ପିଇବା ବ୍ୟବସ୍ଥା ବି ସବୁ ଆମେ ଏଠୁ ସବୁ ନେଇକି ଯାଉଛୁ।
ଆପଣ ଯେଉଁ ସବୁ କରିଛନ୍ତି, କୌଣସି ସହାୟତା, ସରକାରୀ ସହାୟତା ବା ଏସବୁ କିଛି ମିଳିଛି କି?
ସରକାରୀ ସହାୟତା ସେମିତି କିଛି ମିଳିନି, ଯେଇଟା ଆମେ ନିଜ ଆଡ଼ୁ ଯାଇଥିଲୁ। ତ ମୋର ଜଣେ ବନ୍ଧୁ ଯାଇଥିଲେ ଥାନାକୁ ମାନେ ଲେଖା ଆଣିବା ପାଇଁ, ତ ସେ ଫେରେଇ ଦେଇଥିଲେ। ସେଇ ଯୋଗୁଁ ଆମେ ଆମ ନିଜର ପକେଟ୍ ମନିଠୁ ନେଇକି ଯାଉଛୁ।
ଧରାକୋଟରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି।